ନିକଟରେ ଶେଷ ହୋଇଥିବା ଟି-20 ବିଶ୍ୱକପରେ ଦୀନେଶ କାର୍ତ୍ତିକଙ୍କୁ ବେଶ୍ ନିରାଶ ହେବାକୁ ପଡ଼ିଛି। ଏହା ସହ ସେ ଦଳକୁ ମଧ୍ୟ ପୂରାପୂରି ନିରାଶ କରିଥିଲେ। ବିଶ୍ୱକପ୍ ପୂର୍ବରୁ ମଧ୍ୟ କାର୍ତ୍ତିକଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ହୋଇପାରେ ବୋଲି କୁହାଯାଉଥିଲା। ବୁଧବାର ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି କାର୍ତ୍ତିକ ଏହା ମଧ୍ୟ ସୂଚିତ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିନାହାନ୍ତି ଯେ ସେ ଅବସର ନେଉଛନ୍ତି, କିନ୍ତୁ ପ୍ରଶଂସକମାନେ ତାଙ୍କ ପୋଷ୍ଟରୁ ଏହା ବୁଝୁଛନ୍ତି। ଦୀନେଶ କାର୍ତ୍ତିକ ଏହି ଭିଡିଓକୁ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଦଳର ଖେଳାଳିଙ୍କ ସହ ପଡ଼ିଆରେ ଖେଳୁଥିବା ଦୃଶ୍ୟ ରହିଛି। ଦୀନେଶ କାର୍ତ୍ତିକ ଇନଷ୍ଟାଗ୍ରାମ ପୋଷ୍ଟରେ କାପ୍ସନରେ ଲେଖିଛନ୍ତି, "ଡ୍ରିମ୍ କାମ୍ ଟ୍ରୁ ଟି-20 ବିଶ୍ୱକପ୍।" ଏହା ସହ କାର୍ତ୍ତିକ କହିଛନ୍ତି, ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଅଂଶ ହୋଇଥିବାରୁ ଏହା ଗର୍ବର ବିଷୟ। ଆମେ ହୁଏତ ଟୁର୍ଣ୍ଣାମେଣ୍ଟ ଜିତିନାହୁଁ, କିନ୍ତୁ ସ୍ମୃତି ମୋତେ ସବୁବେଳେ ଖୁସି କରିବ। ମୋର ସମସ୍ତ ସାଥୀ ଖେଳାଳି, ପ୍ରଶିକ୍ଷକ ବନ୍ଧୁ ଏବଂ ପ୍ରଶଂସକମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ଯେଉଁମାନେ ମୋତେ ସର୍ବଦା ସମର୍ଥନ କରି ଆସୁଛନ୍ତି। 2004ରେ ଦୀନେଶ କାର୍ତ୍ତିକ ଭାରତୀୟ ଦଳ ସହ ସାମିଲ ହୋଇଥିଲେ ଏବଂ 2007 ମସିହାରେ ଅନୁଷ୍ଠିତ ଟି-20 ବିଶ୍ୱକପରେ ସେ ଟିମ୍ ଇଣ୍ଡିଆର ଏକ ଅଂଶ ମଧ୍ୟ ଥିଲେ। 37 ବର୍ଷୀୟ ଦୀନେଶ କାର୍ତ୍ତିକ ବର୍ତ୍ତମାନ ତାଙ୍କ ପରିବାର ସହ ସମୟ ବିତାଇବାକୁ ଚାହୁଁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସେ ଖୁବ୍ ଶୀଘ୍ର ଅବସର ଘୋଷଣା କରିବେ ବୋଲି ଅନୁମାନ କରାଯାଉଛି।